Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ସପ୍ତମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ପଞ୍ଚମ ବିଷୟ, ଯାହାର ନାମ ହେଉଛି ପୋଷଣ, ଏହି ବିଷୟର ଅଭ୍ୟାସ ପ୍ରଶ୍ନୋତ୍ତର ଗୁଡ଼ିକ ଏବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଯେହେତୁ ସମ୍ପୂର୍ଣ୍ଣ ଅଭ୍ୟାସକୁ ଆଲୋଚନା କରିବା, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଏକ ବେଲ୍ ଆଇକନ୍ ଆସିବ, ଏହାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ରେଗୁଲାର କ୍ଲାସ୍ ହେଉଛି ତାହାର ନୋଟିଫିକେସନ୍ ପାଇପାରିବେ, ଏକ୍ଜାମ୍ ପ୍ରିପାରେସନ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ସିଧାସଳଖ ପ୍ରଶ୍ନ ଉତ୍ତର ସେକ୍ସନକୁ ଯିବା। ପ୍ରଥମ ପ୍ରଶ୍ନ ପୋଷଣ ବିଷୟର। ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନମାନଙ୍କର ନାମ ଲେଖ। କ'ଣ କ'ଣ ଉପାଦାନ ଅଛି ଦେଖ। ଆମେ ଖାଉଥିବା ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ପୁଷ୍ଟିସାର ବା ଯେଉଁଟାକୁ ଆମେ କହୁଛେ ପ୍ରୋଟିନ୍, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଯେଉଁଥିରୁ ଆମ ଶରୀରରେ ତୈଳ ଅଂଶଟା ବେଶୀ ବାହାରୁଛି। ନେକ୍ସଟ 4 ନମ୍ବର ପଏଣ୍ଟ, ଜୀବନିକା ବା ଜୀବସାର ବା ଭିଟାମିନ୍। 5 ନମ୍ବର ପଏଣ୍ଟ, ଧାତୁ ସାର ବା ଖଣିଜ ଲବଣ। ନେକ୍ସଟ ଜଳ। ଏଇ 6ଟି ମୁଖ୍ୟ ଉପାଦାନ ଆମକୁ ଆମ ଖାଦ୍ୟରୁ ମିଳିଥାଏ, ମନେ ରହିବ। ପରବର୍ତ୍ତୀ ପ୍ରଶ୍ନ, ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି, ଏହା କାହିଁକି ସତ, କାରଣ ସହ ଦର୍ଶାଅ। ବଢ଼ିଆ ପ୍ରଶ୍ନଟିଏ। ଉତ୍ତରରେ ଲେଖିବା, ଆମେ ଜାଣୁ ଅଣୁଜୀବ, ପ୍ରାଣୀ, ଉଦ୍ଭିଦକୁ ନେଇକି ଜୀବଜଗତ ଗଠିତ। ଏହିସବୁ ଜୀବଙ୍କର ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ଅହରହ ଚାଲୁ ରହିଥାଏ। ବଞ୍ଚି ରହିବା ପାଇଁ ଶକ୍ତି ନିତ୍ୟାନ୍ତ ଆବଶ୍ୟକ, କାରଣ ଶକ୍ତି ବିନା ଆମ ଶରୀରରେ କୌଣସି କାର୍ଯ୍ୟ ସମ୍ପାଦନ କରିପାରିବ ନାହିଁ। ଏହି ଶକ୍ତି ଆମେ ଖାଦ୍ୟରୁ ହିଁ ପାଇଥାଉ। ସବୁଜ ଉଦ୍ଭିଦ ସୌରଶକ୍ତିର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଶ୍ୱେତସାର ଜାତୀୟ ଖାଦ୍ୟରେ ସୌରଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ରାସାୟନିକ ଶକ୍ତି ରୂପରେ ସଞ୍ଚିତ ହୋଇ ରହିଥାଏ। ଏହି ଶ୍ୱେତସାର ଜାତୀୟ ଖାଦ୍ୟକୁ ଉଦ୍ଭିଦ ତଥା ପ୍ରାଣୀମାନେ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ଏହି ଖାଦ୍ୟରୁ ବିଭିନ୍ନ କାମ ପାଇଁ ଶକ୍ତି ପାଇଥାନ୍ତି। ତେଣୁ ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି। ଇମାଜିନ୍ କର, ଯଦି ସୂର୍ଯ୍ୟ ନଥାନ୍ତା ତାହେଲେ ପୃଥିବୀରେ କୌଣସି ଜୀବଜଗତ ସତ୍ତା ବି ନଥାନ୍ତା। ସିମ୍ପଲ୍ ଜିନିଷ, ସୂର୍ଯ୍ୟ ହିଁ ନଥାନ୍ତା ତ କୌଣସି ଜୀବଜଗତର ସତ୍ତା ହିଁ ନଥାନ୍ତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 3 କ'ଣ ପଚାରିଛି? ସ୍ୱଭୋଜୀ ଓ ପରଭୋଜୀ ପ୍ରତ୍ୟେକରୁ 3ଟି ଉଦାହରଣ ଦିଅ। ଇଜି ପ୍ରଶ୍ନଟିଏ। ସ୍ୱଭୋଜୀ କହିଲେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ କୁହାହେଲା। ଉଦାହରଣ ସ୍ୱରୂପ ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ, ପାଟଳ ବୀଜାଣୁ ଓ ରସାଶ୍ଳେଷଣ ବୀଜାଣୁ। କିନ୍ତୁ ପରଭୋଜୀ ମାନେ କ'ଣ? ଅନ୍ୟ ଜଣଙ୍କ ଉପରେ ନିର୍ଭର କରୁଥିବ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ନିଜର ପୋଷଣ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଉଦାହରଣ ସ୍ୱରୂପ ସମସ୍ତ ପ୍ରାଣୀ ହେଇଯିବେ, ମଲାଙ୍ଗ ହେଇଯିବେ, ନିର୍ମୂଳି ହେଇଯିବେ, ରାଫ୍ଲେସିଆ ପରି ସପୁଷ୍ପକ ଉଦ୍ଭିଦ, ସମସ୍ତ କବକ। ବୁଝିହେଲା? ଏ ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସୁଛି। ପରବର୍ତ୍ତୀ ପ୍ରଶ୍ନ, ତୁମେ ମଣିଷକୁ ସ୍ୱଭୋଜୀ, ପରଜୀବୀ ଓ ମୃତୋପଜୀବୀ ମଧ୍ୟରୁ କେଉଁ ଶ୍ରେଣୀରେ ରଖିବ ଏବଂ ଏମିତି କାହିଁକି ରଖିବ? ଉତ୍ତର ବୁଝେଇକି ଲେଖ। ମଣିଷ ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ସେ ସବୁଜ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବେ ଓ ଅନ୍ୟ ପ୍ରାଣୀଙ୍କ ଉପରେ ପରୋକ୍ଷ ଭାବରେ ଏଥିପାଇଁ ନିର୍ଭର କରେ। ଏଣୁ ସେ ସ୍ୱଭୋଜୀ ନୁହଁ। ନେକ୍ସଟ ପଏଣ୍ଟରେ ଲେଖିବା, ମଣିଷ ପରଜୀବୀ ମଧ୍ୟ ନୁହଁ, କାରଣ ଏହି ପରଭୋଜୀମାନେ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି ନାହିଁ। ତୃତୀୟ ପଏଣ୍ଟ, ମଣିଷ ମୃତୋପଜୀବୀ ମଧ୍ୟ ନୁହେଁ, କାରଣ ଏହି ପରଭୋଜୀମାନେ ପଚା ପତ୍ର, ମୃତ ଓ ଗଳିତ ଉଦ୍ଭିଦ ବା ପ୍ରାଣୀ କିମ୍ବା ଅନ୍ୟ କୌଣସି ମୃତ ଜୈବିକ ପଦାର୍ଥରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିନଥାନ୍ତି। ମଣିଷ ପରଭୋଜୀ କାରଣ ସେ ତାର ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରେ। ବୁଝିହେଲା? ପରଭୋଜୀ ପରଜୀବୀ ଦୁଇଟା ଯାକ ଅଲଗା କଥା। ପରଜୀବୀ, ମୃତୋପଜୀବୀ ଏଗୁଡ଼ାକ ଅଲଗା କଥା ପରଭୋଜୀ ଠାରୁ। ଏଇଟା ବୁଝ ପ୍ରଥମେ, ତାପରେ ଉତ୍ତର ଲେଖିବ। ବୁଝିଲା? 5 ନମ୍ବର ପ୍ରଶ୍ନ, ଏଇଟା ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଗୋଟେ ଟେବଲ୍ସ ଦେଇଛି, ଏଥିରେ ପ୍ରଶ୍ନ ପଚାରିଛି, ନିଜ ଖାତାରେ ନିମ୍ନ ସାରଣୀ ପରି ଏକ ସାରଣୀ ତିଆରି କର ଓ ସାରଣୀରେ ଖାଲି ସ୍ଥାନ ପୂରଣ କର। ତ ଯେଉଁତକ ଖାଲି ସ୍ଥାନ ଅଛି ପୂରଣ କରିସାରିଛି, ଆପଣମାନେ ନିଜେ ଏହାକୁ ସ୍କ୍ରିନସଟ୍ ନେଇକି ଲେଖିବେ। ବୁଝିହେଲା? ଆଶା କରୁଛି ସ୍କ୍ରିନସଟ୍ ଆପଣମାନେ ନେଇସାରିଥିବେ। 6 ନମ୍ବର ପ୍ରଶ୍ନକୁ ଯିବା। କ'ଣ ପ୍ରଶ୍ନ ପଚାରିଛି? ପ୍ରତ୍ୟେକ ପାଇଁ ଗୋଟିଏ ଉଦାହରଣ ଦିଅ, ଖାତାରେ ଲେଖ। ଦେଖ, ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବେ ପୋଷଣ ସଂଗ୍ରହ କରୁଥିବା ଉଦ୍ଭିଦ। ଉତ୍ତର ହେବ କମଣ୍ଡଳୁ ଗଛ। ଦେଖିନ ତ ଗୁଗଲ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କର କେମିତି ଦେଖାଯାଏ କମଣ୍ଡଳୁ ଗଛ, ଜାଣିପାରିବ। ଦ୍ୱିତୀୟ ପ୍ରଶ୍ନ, ଆଉ କାହିଁକି ତାକୁ ସ୍ୱଭୋଜୀ ପରଭୋଜୀ ଦୁଇଟା ଯାକ କୁହାହେଉଛି ବୁଝି ମଧ୍ୟ ପାରିବ। ହେଲା, ବଢ଼ିଆ ପ୍ରଶ୍ନଟେ, ଗଛଟା ଦେଖିବା ଭଳିଆ ଗଛଟେ।
ନେକ୍ସଟ କ୍ୱେଶ୍ଚିନ୍, ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ। ଅତି ସହଜ ପ୍ରଶ୍ନ, ରାଇଜୋବିୟମ୍। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ ପାଇଁ ପତ୍ରରେ ଥିବା କଣିକା ସବୁଜ କଣା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 7, ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଠିକ୍ଟିକୁ ବାଛିକି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦ ହେଉଛି କମଣ୍ଡଳୁ ଗଛ। ତା ପତ୍ରଟା ନୁହଁ କି, ସେ ଏମିତି ଫୁଲ ଭଳିଆ ଖୋଲିକି ରଖିଥିବ, ବୁଝିହେଉଛି? ତା ଭିତରକୁ କୌଣସି ଗୋଟେ ପୋକ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ପତ୍ରଟାକୁ ସେ କଣ୍ଟା ମାଧ୍ୟମରେ ବନ୍ଦ କରିଦେବ। ପୁରା ଏମିତି କ୍ଲୋଜ୍ ହେଇଯିବ। ଏ ଡାଳଟା ଏଠିକି ଆସି କ୍ଲୋଜ୍ ହେଇଯିବ, ଏ ଡାଳଟା ଏଠିକି ଆସି କ୍ଲୋଜ୍ ହେଇଯିବ, ପାଖୁଡ଼ାଟା କଣ୍ଟା ମାଧ୍ୟମରେ ଜିଗଜାଗ୍ କରିକି ବନ୍ଦ କରିକି ରଖିଦେବ। ଆଉ ସେଥିରୁ ଜୀବଟା କେବେ ଯାଇପାରିବନି, 100% କେବେ ଯାଇପାରିବନି, ମରିବାଟା ଥୟ। ବୁଝିହେଉଛି ତ? ଏଇଭଳି ଭାବରେ କମଣ୍ଡଳ ଗଛଟି ତୁମେ ନିଶ୍ଚିତ ଭାବରେ ଗୁଗଲରେ ସର୍ଚ୍ଚ କର। କିଛି କିଛି ଏକ୍ସପ୍ଲୋର କରିବା ଜିନିଷ ଅଛି ଯେଉଁଟାକୁ ଆପଣଙ୍କୁ ଗୁଗଲ କିମ୍ବା ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବାର ଅଛି। ନେକ୍ସଟ, ଶୈବାଳ ଓ କବକ ମଧ୍ୟରେ ସହଜୀବୀ ଅବସ୍ଥା ଡ୍ୟାସ୍ରେ ଦେଖାଯାଏ। କେଉଁଥିରେ? ଲାଇକେନ୍ରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ପତ୍ରରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି ପାଇଁ ଯେଉଁଗୁଡ଼ିକ ଆବଶ୍ୟକ ନିମ୍ନ ତାଲିକାରୁ ବାଛିକି ଲେଖ। ତ ଏମାନଙ୍କ ଭିତରୁ କ'ଣ କ'ଣ ଦରକାର ଅଟେ ପତ୍ରରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି ପାଇଁ? ଗୋଟେ ହେଉଛି ଜଳ, ଯେଉଁଟା ସେ ମାଟିରୁ ସଂଗ୍ରହ କରେ, ଅଙ୍ଗାରକାମ୍ଳ ବାୟୁରୁ ସଂଗ୍ରହ କରେ, ସୂର୍ଯ୍ୟାଲୋକ ସୂର୍ଯ୍ୟଙ୍କ ଠାରୁ ସଂଗ୍ରହ କରେ। ଏଇ ତିନୋଟି ଯାକ ଜିନିଷ ତାକୁ ନିହାତି ଆବଶ୍ୟକ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ନିମ୍ନରେ ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଲେଖାଯାଇଛି। ଖାଦ୍ୟ ଖାଇଲେ କେଉଁ ଅଙ୍ଗରୁ କେଉଁ ଅଙ୍ଗକୁ ଯାଇଥାଏ କ୍ରମରେ ସଜାଡ଼ିକି ଲେଖ। ତ ଦେଖ, ପ୍ରଥମେ ଆମେ ଯେତେବେଳେ ଖାଦ୍ୟ ଖାଉଛେ, ମୁହଁକୁ ନେଉଛେ, ତ ମୁଖ ଗହ୍ୱରକୁ ଯାଉଛି, ତାପରେ ନିଗଳକୁ ଯାଉଛି, ତାପରେ ଖାଦ୍ୟ ନଳୀକି ଯାଉଛି, ଦେନ୍ ଖାଦ୍ୟ ନଳୀ ମାଧ୍ୟମରେ ସିଏ ପାକସ୍ଥଳୀରେ ପହଞ୍ଚୁଛି। ଏହାପରେ କାମ କ'ଣ? ଗ୍ରହଣୀକି ଯିବ, କ୍ଷୁଦ୍ରାନ୍ତକୁ ଯିବ, ବୃହଦନ୍ତ୍ରକୁ ଯିବ, ତାପରେ ମଳଗୋଷ୍ଠକୁ ଯିବ ଏବଂ ମଳଦ୍ୱାରକୁ ଯିବ। ଏଇଭଳି ଭାବରେ ଖାଦ୍ୟଟି ମଳଦ୍ୱାର ଦେଇକି ବାହାରିଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ପଚାରିଛି, ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ ଡ୍ୟାସ୍ ଅଟେ, ପାକସ୍ଥଳୀ। ବୁଝିହେଲା ପିଲାମାନେ? ଦ୍ୱିତୀୟ ପ୍ରଶ୍ନ, ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗର ନାମ ଡ୍ୟାସ୍ ଅଟେ, କ୍ଷୁଦ୍ରାନ୍ତ। ହେଲା। ନେକ୍ସଟ, ପାକସ୍ଥଳୀରୁ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ରସ କ୍ଷରଣ ହୋଇଥାଏ। ଉତ୍ତର ହେବ ଲବଣାମ୍ଳ, ଲାଳ, ପାଚକ ରସ। ନେକ୍ସଟ କ୍ୱେଶ୍ଚିନ୍, କ୍ଷୁଦ୍ରାନ୍ତ୍ରର ଅନ୍ତଃ ଆବରଣରେ ଆଙ୍ଗୁଳି ପରି ଉଠିଥିବା ଅଂଶକୁ ଡ୍ୟାସ୍ କୁହାଯାଏ। ତାକୁ କୁହାଯାଏ ଭିଲ୍ଲି। କ'ଣ? ଭିଲ୍ଲି। ପରବର୍ତ୍ତୀ ପ୍ରଶ୍ନ, ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ। ଆମିବାର ହଜମ କାର୍ଯ୍ୟ ରସଧାନୀରେ ହୋଇଥାଏ। 11 ନମ୍ବର ପ୍ରଶ୍ନକୁ ଯିବା। କ'ଣ କହିଛି ପ୍ରଶ୍ନଟି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖ। ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମରେ ସାହାଯ୍ୟ କରେ? ପିତ୍ତରସ ପିତ୍ତକୋଷରୁ କ୍ଷରିତ ହୁଏ। ଏହା ଚର୍ବି ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ନେକ୍ସଟ, ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଦିଆଯାଏ କାହିଁକି? ଉତ୍ତର ଲେଖ। ଆମେ ଜାଣୁ କାର୍ଯ୍ୟ କରିବାକୁ ଶକ୍ତି ଆବଶ୍ୟକ। ଏହି ଶକ୍ତି ଆମେ ଖାଦ୍ୟରୁ ପାଉ। ଖାଦ୍ୟର ଜାରଣ ହେବା ପରେ ଶକ୍ତି ନିର୍ଗତ ହୋଇଥାଏ। ସଙ୍ଗେ ସଙ୍ଗେ ଶକ୍ତି ପାଇବାକୁ ହେଲେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ଖେଳାଳିମାନଙ୍କୁ ଗ୍ଲୁକୋଜ୍ ଦିଆଯାଇଥାଏ, କାରଣ ଗ୍ଲୁକୋଜ୍ ସଙ୍ଗେ ସଙ୍ଗେ ରକ୍ତରେ ମିଶି ଶକ୍ତି ଯୋଗାଏ ଏବଂ ଖେଳ ପାଇଁ ପିଲାମାନେ ଶକ୍ତି ପାଆନ୍ତି। ତ ଦୌଡ଼ିକି ଯାଉଥିବା ପିଲାମାନେ ଯେଉଁମାନେ ଧାଇଁ ଧାଇଁ ଆସିଥାନ୍ତି, ସାଙ୍ଗେ ସାଙ୍ଗେ ଲାଇନ୍ରେ ଆସିକି ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଗ୍ଲୁକୋଜ୍ ଦିଆଯାଇଥାଏ ଖାଇବାକୁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଶାଗ ସହଜରେ ହଜମ ହୁଏ ନାହିଁ ବୋଲି କାହିଁକି କୁହନ୍ତି? ଏହାର କାରଣ କ'ଣ? ଜାଣିଥିବ, ଘରମାନଙ୍କରେ କୁହନ୍ତି ରାତିରେ ଶାଗ ଖାଆନ୍ତୁନି। ରାତିରେ ଶାଗ ଖାଆନ୍ତିନି କାହିଁକି? ଆମେ ଖାଇକି ସାଙ୍ଗେ ସାଙ୍ଗେ ଶୋଇବାକୁ ଯାଉ, ଆଉ ଖାଦ୍ୟ ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ ଜିନିଷଟା ହଜମ ହୁଏନି। ଏପଟେ ପୁଣି ଶାଗ ସହଜରେ ହଜମ ହୁଏନି। ଯଦି ତୁମେ ଶାଗ ଖାଇଦେଇକି ରାତିରେ ଶୋଇବାକୁ ଯାଉଛ ତ ହଜମ ହେବନି, ତ ଇନଡାଇଜେସନ୍ ଯୋଗୁଁ ତୁମର ଝାଡ଼ା ମଧ୍ୟ ହୋଇପାରେ। ତ କାହିଁକି ହଜମ ହୁଏନି, ଆସନ୍ତୁ ଏବେ ବୈଜ୍ଞାନିକ କାରଣରେ ଜାଣିବା। ଶାଗ ହେଉଛି ଘାସ ଜାତୀୟ ଉଦ୍ଭିଦ, ଯେଉଁଥିରେ ଅଧିକ ପରିମାଣରେ ସେଲ୍ୟୁଲୋଜ୍ ଥାଏ। ପ୍ରାଣୀମାନଙ୍କ ଶରୀରରେ ଗାଈ ପରି ସିକମ୍ ନଥାଏ, ଫଳରେ ସେମାନେ ଶାଗ ସହଜରେ ହଜମ କରିପାରନ୍ତି ନାହିଁ। ବୁଝିହେଲା? ପରବର୍ତ୍ତୀ ପଏଣ୍ଟକୁ ଯିବା। କ'ଣ ପଚାରିଛି? ଅଗ୍ନାଶୟ କେଉଁଠାରେ ଥାଏ, ଏହାର କାର୍ଯ୍ୟ କ'ଣ ଅଟେ? ଅଗ୍ନାଶୟ ପାକସ୍ଥଳୀର ଠିକ୍ ତଳେ ରହିଛି। ଅଗ୍ନାଶୟରୁ ନିର୍ଗତ ରସ କ୍ଷୁଦ୍ରାନ୍ତ୍ରରେ ଖାଦ୍ୟ ସହ ମିଶି ଶ୍ୱେତସାର, ସ୍ନେହସାର ଓ ପୃଷ୍ଟିସାର ଆଦିକୁ ସରଳୀକରଣ କରିବାରେ ସାହାଯ୍ୟ କରିଥାଏ। 12 ନମ୍ବର ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଥିବା ପରିପାକ ତନ୍ତ୍ର ଅଂଶଗୁଡ଼ିକର ନାମ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ କାର୍ଯ୍ୟକୁ ଯୋଡ଼ିକି ଲେଖ। ତ ଦେଖ, ଲାଳ ଗ୍ରନ୍ଥି କାହା ସହିତ ରହିବ? ଲାଳ ଅଂଶ କ୍ଷରଣ ସହିତ ରହିବ। ବୁଝିହେଲା? ନେକ୍ସଟ, ପାକସ୍ଥଳୀ କାହା ସହିତ ରହିବ? ପାଚକ ରସ ସହିତ ରହିବ।
ବୁଝିହେଲା? ଯକୃତ କାହା ସହିତ ରହିବ? ଯକୃତ ପାଇଁ ଅଲଗା ଗୋଟେ କଲର୍ କରିଦେବା। ଯକୃତ କାହା ସହିତ ରହିବ? ପିତ୍ତରସ କ୍ଷରଣ ସହିତ ରହିବ। ଦେନ୍ କ୍ଷୁଦ୍ରାନ୍ତ୍ର କାହା ସହିତ ରହିବ? ହଜମ କ୍ରିୟା ଶେଷ ସହିତ ରହିବ। ଦେନ୍ ବୃହତନ୍ତ୍ର କାହା ସହିତ ରହିବ? ଓକେ, ଏଇ କଲର୍ଟା ନିଆ ହେଇଛି ତ ଆମେ ଅଲରେଡ଼ି ନେଇସାରିଛେ, ଆଉ ଗୋଟେ କଲର୍ ନେଇଯିବା, ବ୍ଲାକ୍ କଲର୍ ନେଇଯାଉଛି। ବୃହତନ୍ତ୍ର ରହିବ ଜଳ ଶୋଷଣ। ହେଲା, ଏଇଭଳି ଭାବରେ ଆପଣମାନେ ଆନ୍ସର୍ ଲେଖିପାରିବେ ବା ଏଇଠି ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ ମଧ୍ୟ ଦେଇଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ହେଲା, ସ୍କ୍ରିନସଟ୍ ନେଇକି ନିଜ ନୋଟ୍ ଖାତାରେ ଲେଖିବେ, ପ୍ରିପାରେସନ୍ କରିବେ। ୱିଦାଉଟ୍ ପ୍ରିପାରେସନ୍ରେ ବହୁତ ରେଜଲ୍ଟ ଖରାପ ହେଇଯିବ ପିଲାମାନେ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 13 ନମ୍ବର କ'ଣ ପଚାରିଛି? ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକର ହଜମ ହୋଇଥାଏ ଲେଖ। କେଉଁ କେଉଁ ଅଂଶରେ ଖାଦ୍ୟଗୁଡ଼ିକ ହଜମ ହୋଇଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ ମୁଖଗହ୍ୱର ଓ କ୍ଷୁଦ୍ରାନ୍ତରେ, ପୁଷ୍ଟିସାର ଜାତୀୟ ଖାଦ୍ୟ ପାକସ୍ଥଳୀ ଓ କ୍ଷୁଦ୍ରାନ୍ତରେ, ଚର୍ବି ଜାତୀୟ ଖାଦ୍ୟ ଗ୍ରହଣୀ ଓ କ୍ଷୁଦ୍ରାନ୍ତରେ, ସମସ୍ତ ଖାଦ୍ୟସାର କ୍ଷୁଦ୍ରାନ୍ତରେ। ହେଲା, ଏବେ 14 ନମ୍ବର ପ୍ରଶ୍ନକୁ ଯିବା। କ'ଣ ପଚାରିଛି? ପରିପାକ ବିଭାଗର ଅଂଶର ନାମ ଚିତ୍ରରେ ଦର୍ଶାଅ। ପରିପାକ ବିଭାଗର ଅଂଶର ନାମ ଚିତ୍ରରେ ଦର୍ଶାଇବା। ତ ଏଇଠି ଚିତ୍ର ଅଛି, ଆପଣମାନେ ଏଇଠୁ ସ୍କ୍ରିନସଟ୍ ନେଇପାରିବେ। ସବୁ ଅଙ୍ଗ ଗୁଡ଼ିକର ବା ପରିପାକ ଅଙ୍ଗ ଗୁଡ଼ିକର ଚିତ୍ରରେ ନାମ ଲେଖା ହେଇଛି। 15 ନମ୍ବରକୁ ଯିବା। କହିଲେ କ'ଣ ବୁଝାଏ? ଅର୍ଥାତ୍ ହଜମ କ୍ରିୟା କହିଲେ କ'ଣ ବୁଝାଏ, ଖାଦ୍ୟ ଗ୍ରହଣ କହିଲେ କ'ଣ ବୁଝାଏ, ଆତ୍ମୀକରଣ କ'ଣ ବୁଝାଏ, ତ ସବୁ ଏଗୁଡ଼ାକ ଉତ୍ତର ଲେଖିବା। ହଜମ କ୍ରିୟା ଯେଉଁ କ୍ରିୟା ଦ୍ୱାରା ପାଚକତନ୍ତ୍ରରେ ଜଟିଳ ଖାଦ୍ୟ ବିଭିନ୍ନ ପାଚକ ରସ ଦ୍ୱାରା ଅବଶୋଷଣ ଯୋଗ୍ୟ ସରଳ ପଦାର୍ଥରେ ପରିଣତ ହୋଇଥାଏ, ତାହାକୁ ହଜମ କ୍ରିୟା କହନ୍ତି। ଦ୍ୱିତୀୟ ପ୍ରଶ୍ନ, ସରି, ଦ୍ୱିତୀୟ ପଏଣ୍ଟ, ଖାଦ୍ୟସାର କ୍ଷୁଦ୍ରାନ୍ତରେ ବିଶୋଷିତ ହୋଇ କୋଷମାନଙ୍କୁ ପରିବାହିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ଗ୍ରହଣ। ଆମେ ପାଟି ବାଟେ ଆମ ପାଇଁ ଖାଦ୍ୟ ଗ୍ରହଣ କରିଥାଉ। ସମସ୍ତ ଜୀବଙ୍କର ଆମ ପରି ପାଟି, ଦାନ୍ତ ଓ ଜିଭ ନାହିଁ। ମଶା ତାର ଶୁଣ୍ଢ ଦ୍ୱାରା ରକ୍ତ ଶୋଷି କରି ଖାଏ। ପାରା ଧାନ, ଚାଉଳ ଆଦି ଖୁଣ୍ଟି ଖୁଣ୍ଟି ଖାଇଥାଏ। ବଗ ମାଛକୁ ଗିଳି କରି ଖାଏ। ଗାଈ ଥରେ ଖାଦ୍ୟ ଗ୍ରହଣ କରି ପୁଣି ଥରେ ପାଟିକୁ ଆଣି ପାକୁଳି କରି ଖାଏ। ଏହିପରି ବିଭିନ୍ନ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସରେ ବିଭିନ୍ନତା ଦେଖାଯାଏ। ତ ଏଇଟାକୁ ଆମେ କହିଲେ ଖାଦ୍ୟ ଗ୍ରହଣ କହିଲେ କ'ଣ ବୁଝାଏ, କେମିତି ଆମେ ଖାଦ୍ୟ ଖାଉ। ଆତ୍ମୀକରଣ, ଖାଦ୍ୟ ହଜମ ହେବା ପରେ ସରଳୀକୃତ ହୋଇଥିବା ପୋଷକ ପଦାର୍ଥ ବା ଯେଉଁଟା ଆମେ କହୁଛେ ଖାଦ୍ୟସାର କ୍ଷୁଦ୍ରାନ୍ତରେ ଅବଶୋଷିତ ହୋଇ ଶରୀର ସଂଗଠନରେ ନିୟୋଜିତ ହୋଇଥାଏ, ଏହାକୁ ଆତ୍ମୀକରଣ କହନ୍ତି। ବୁଝିହେଲା? ଆମେ ଯାହା ଖାଉଛେ ସେଇଟା ସରଳୀକୃତ ହୋଇକି ଗୋଟେ ପୋଷକ ପଦାର୍ଥରେ ବା ଖାଦ୍ୟସାରରେ ପ୍ରସ୍ତୁତ ହୋଇକି କ୍ଷୁଦ୍ରାନ୍ତରେ ଅବଶୋଷିତ ହୋଇକି ଶରୀର ସଂଗଠନରେ ନିୟୋଜିତ ହୋଇଥାଏ, ମାନେ ଆମ ଶରୀର ଗଠନରେ ନିୟୋଜିତ ହୋଇଥାଏ, ସେଇଟାକୁ ହିଁ ଆମେ କହିବା ଆତ୍ମୀକରଣ। ସେଇଭଳି ଭାବରେ ଘ, ଚ, ଉଁ, ଚ, ଛ ଏସବୁର ସ୍କ୍ରିନସଟ୍ ନେଇଯାଆନ୍ତୁ। ଖାଦ୍ୟ ନିଷ୍କାସନ, ଦୁଗ୍ଧ ଦାନ୍ତ, ସ୍ଥାୟୀ ଦାନ୍ତ, ପାକୁଳି କରିବା। ହେଲା, ଦୁଗ୍ଧ ଦାନ୍ତ ମାନେ କହିଲେ କ'ଣ ପିଲାମାନେ କହିଲ? ଆମର ଯେଉଁ ଆରମ୍ଭରୁ ଆମେ ଟୋଟାଲ୍ ଗୋଟେ ମଣିଷର 32ଟା ଦାନ୍ତ ହିଁ ଦେଖିବାକୁ ମିଳିଥାଏ। କ'ଣ ପାଟି ଭିତରେ ଟୋଟାଲ୍ 32ଟା ଦାନ୍ତ, କିନ୍ତୁ ମନୁଷ୍ୟମାନଙ୍କର ଦୁଇଥର ଦାନ୍ତ ଉଠିଥାଏ। ଗୋଟେ ଶୈଶବ ଅବସ୍ଥାରେ ଉଠେ, ଆଉ ଗୋଟେ କ'ଣ ଟିନ୍ ଏଜ୍ରେ ଯେଉଁଟା ଉଠିଥାଏ ସେଇଟା କଥା କୁହାଯାଉଛି। ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଦୁଧ ଦାନ୍ତ କୁହନ୍ତି। ଶୈଶବ ଅବସ୍ଥାରେ ଉଠିଥିବା ଏ ଦାନ୍ତ 6ରୁ 12 ବର୍ଷ ମଧ୍ୟରେ ଝଡ଼ି ପଡ଼େ, ତା ସ୍ଥାନରେ ନୂଆ ଦାନ୍ତ ଉଠେ। ଆଉ ସେଇ ଦାନ୍ତଟା ଯଦି ପଡ଼ିଗଲା ଆଉ ତାପରେ ସେ ଉଠିବନି, ମାନେ ଥରେ ଦାନ୍ତଟା ଭାଙ୍ଗିକି ଆଉ ଗୋଟେ ଥର ହିଁ ଉଠିବ। ସେଇ ଦାନ୍ତଟା ଭାଙ୍ଗିଗଲେ ତୁମେ ବୁଢ଼ା ହେଇଯିବ ପଛେ ସେ ଦାନ୍ତ ଆଉ ଉଠିବନି, ବୁଝିପାରିଲ? ତ ଯେଉଁ ଦାନ୍ତ ଥରେ ଭାଙ୍ଗିକି ଉଠିଯାଇଛି ସେଇଟାକୁ ହିଁ କୁହାଯାଏ ଦୁଧ ଦାନ୍ତ। ତାପରେ କୁହାଯାଉଛି ସ୍ଥାୟୀ ଦାନ୍ତ। ମନୁଷ୍ୟ ଶରୀରରେ ପ୍ରଥମେ ଉଠିଥିବା ଦାନ୍ତ 6ରୁ 12 ବର୍ଷ ମଧ୍ୟରେ ଝଡ଼ିପଡ଼େ, ତା ସ୍ଥାନରେ ନୂଆ ଦାନ୍ତ ଉଠେ। ଏହି ଦାନ୍ତକୁ ସ୍ଥାୟୀ ଦାନ୍ତ କୁହାଯାଏ। ସ୍ଥାୟୀ ଦାନ୍ତର ବିଶେଷତ୍ୱ ହେଲା ଯେ ଏ ଦାନ୍ତ ଉପୁଡ଼ିଲେ ଆଉ ଉଠେ ନାହିଁ। ସାଧାରଣତଃ ବୁଢ଼ାବୁଢ଼ୀ ହେଲେ କିମ୍ବା ଦାନ୍ତ ରୋଗ ହେଲେ ଏସବୁ ଦାନ୍ତ ଶୀଘ୍ର ପଡ଼ିଯାଏ। ବୁଝିହେଲା? ତାପରେ ଯିବା ପାକୁଳି କରିବା। ଗାଈ, ଛେଳି, ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀମାନଙ୍କୁ ରୋମନ୍ଥନ ପ୍ରାଣୀ କୁହାଯାଏ, କାରଣ ସେମାନେ ଘାସ, କୁଟା ଆଦି ଖାଇବା ସମୟରେ ଶୀଘ୍ର ଶୀଘ୍ର ଖାଦ୍ୟକୁ ଗିଳି ପକାନ୍ତି। ଏହି ଖାଦ୍ୟ ସେମାନଙ୍କ ପାକସ୍ଥଳୀର ପ୍ରଥମ ଭାଗ ରିଉମେନ୍ରେ ଯାଇ ରହେ। ସେଠାରେ ତାହା କିଛି ପରିମାଣରେ ହଜମ ହୋଇଥାଏ। ଏହାପରେ ବିଶ୍ରାମ ନେବା ବେଳେ ଏହି ଖାଦ୍ୟ ଛୋଟ ଛୋଟ ଗୁଳାରେ ପରିଣତ ହୋଇ ପୁନର୍ବାର ପାଟିକୁ ଆସେ ଏବଂ ସେମାନେ ତାକୁ ପାକୁଳି କରି ଚୋବେଇ ଚୋବେଇ ଖାଇଥାନ୍ତି। ବୁଝିହେଲା? ବୋଧେ ଫ୍ୟାକ୍ଟ ଆପଣମାନେ ଜାଣିନଥିଲେ, ଏବେ ଜାଣିଗଲେ। 16 ନମ୍ବର ପ୍ରଶ୍ନ, ଏଇଠୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ବର୍ଣ୍ଣନା କଲେ ବହୁତ ଟାଇମ୍ ଯିବ ପିଲାମାନେ। ହେଲା, ନିଜେ ନୋଟ୍ରେ ଲେଖି ରଖ, ଯେଉଁଟା ବୁଝି ନପାରିବ କମେଣ୍ଟରେ କହିଦେବ, ମୁଁ ସେଇଟାକୁ ଗୋଟେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। କ ଖ ସରିଲା, ଗ ଘ ନେଇଯାଅ ସ୍କ୍ରିନସଟ୍, ମୋର ନେଇଯାଅ। ତାପରେ 17 ନମ୍ବର କ୍ୱେଶ୍ଚିନ୍ର ଆଲୋଚନା କରିବା। କ'ଣ ପଚାରିଛି 17 ନମ୍ବର ଦେଖ। ମଣିଷ ଶରୀରରେ ଯଦି ଅଗ୍ନାଶୟ ନଥାନ୍ତା ତେବେ କ'ଣ ହୋଇଥାନ୍ତା? ମନୁଷ୍ୟ ଶରୀରରେ ଅଗ୍ନାଶୟ ନଥିଲେ ଅଗ୍ନାଶୟ ରସ କ୍ଷରଣ ହୋଇପାରନ୍ତା ନାହିଁ। ଫଳରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାରଯୁକ୍ତ ଖାଦ୍ୟ ସରଳୀକୃତ ହୋଇପାରନ୍ତା ନାହିଁ। ତେଣୁ ଖାଦ୍ୟ ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହୁଅନ୍ତା। ତ ଖାଦ୍ୟ ହଜମରେ ସବୁଠୁ ଅଧିକ ସାହାଯ୍ୟ କିଏ କରୁଛି? ଅଗ୍ନାଶୟ। ଆକ୍ଚୁଆଲି ପେଟଟା ହିଁ ଗୋଟେ ଚୁଲି। ଭାବିନିଅ, ପେଟଟା ହିଁ ଗୋଟେ ଚୁଲି। ଯେମିତି ଚୁଲିରେ, ବୁଝିହେଉଛି, ଚୁଲିରେ ଯେମିତି ଆମେ କୌଣସି ତରକାରୀ ଶାଗ କରିବା ପାଇଁ ସେଥିରେ ଖାଦ୍ୟ ପାଣି ପକାଉଛେ, ତାପରେ ସେଇଟା କିଛି ସମୟ ଗରମ ହେଲା ପରେ ଖାଦ୍ୟ ପ୍ରସ୍ତୁତ ହୋଇଯାଉଛି। ଠିକ୍ ସେହିଭଳି ଆମେ ପେଟକୁ ଖାଦ୍ୟ ଦେଲା ପରେ ପାକସ୍ଥଳୀ ତା'ର ଖାଦ୍ୟ ପ୍ରୋସେସ୍ କରୁଛି, ରୋଷେଇ କରିବା ଷ୍ଟାର୍ଟ କରୁଛି। ସେଠୁ ରୋଷେଇ କରିକି କିଛି ସାର ପ୍ରସ୍ତୁତ କରିବ ବା ପୋଷଣ ପ୍ରସ୍ତୁତ କରିବ ବା ଆମକୁ ପ୍ରୋଟିନ୍ ଦେବ। ସେ ପ୍ରୋଟିନ୍ ଆମ ଶରୀର ସବୁଆଡ଼େ ଅଙ୍ଗରେ ଯିବ, ତାପରେ ଆମ ଦେହକୁ ଏନର୍ଜି ମିଳିବ। ସେଇଥି ଯୋଗୁଁ ଆପଣମାନେ ଅବଜର୍ଭ କରିଥିବେ, ଯେତେବେଳେ ଖାଇସାରୁଛନ୍ତି, ଖାଇସାରିବା ପରେ ଆମେ ସିନା ଖାଇସାରିଛେ, ବଟ୍ ପ୍ରକୃତ କାମ କାହାର ଆରମ୍ଭ ହେବ? ପାକସ୍ଥଳୀରେ ଆରମ୍ଭ ହେବ। ସିଏ ରୋଷେଇ କାମ କରିବ, ସେ ଖାଦ୍ୟକୁ ସିଏ ହଜମ କରାଇବ, ପ୍ଲସ୍ ସେଥିରୁ କିଛି ପ୍ରୋଟିନ୍ ବାହାର କରିବ। ସିଏ ପ୍ରୋସେସ୍ କାମ ଷ୍ଟାର୍ଟ କରିବା ସମୟରେ ବଡ଼ିର କୌଣସି ଅଙ୍ଗ ସେତେ ଆକ୍ଟିଭ୍ ନଥାନ୍ତି। କାହିଁକି? ସେ ସେ ସମୟରେ ରୋଷେଇ କରୁଛି। ସେ ରୋଷେଇ କରିସାରିବା ପରେ ପୁଣି ଶରୀରକୁ ଦେବ। ଯଦି ସିଏ ପ୍ରୋସେସ୍ କରୁଛି, ସେ ଅନ୍ୟ ଅଙ୍ଗକୁ ସେତିକି ପ୍ରୋଟିନ୍ ସେ ସମୟରେ ଦେଇପାରୁନି। ଆଖି ଲାଖିଯାଏ। ଆଖି ଦେଖିବ, ଖାଇସାରିବା ପରେ ଟିକେ ଟିକେ ଧପେଇଲା ଭଳିଆ ନିଦ ନିଦ ଲାଗେ। ହାତ ଗୋଡ଼ରେ କିଛି ବଳ ନଥାଏ, ଯେମିତି ଆମେ ଶୋଇପଡ଼ିବାକୁ ଇଚ୍ଛା ହୁଏ। ବୁଝିଲା? କାହିଁକି? ସେତେବେଳେ ପାକସ୍ଥଳୀରୁ ପ୍ରକୃତରେ ହଜମ କ୍ରିୟା ବା ଯେଉଁ ରୋଷେଇ କାମ ଗୁଡ଼ାକ ସବୁ କରିଥାଏ, ସେଇ ସମୟରେ ଆମକୁ କମଜୋର କମଜୋର ଲାଗେ ବା ନିଦ ନିଦ ଝୁମଲା ଝୁମଲା ଭଳିଆ ଲାଗେ। ବୁଝିହେଲା ତ? ଖାଇସାରିବା ପରେ କାହିଁକି ବି ନିଦ ଲାଗେ, ସେଇଟା ଆପଣମାନେ ଏଇଠୁ ଅବଜର୍ଭ କରିପାରୁଥିବେ। ସେକେଣ୍ଡ ଥିଙ୍ଗ ବି ଅଛି। ଆମର ଯେଉଁ ରୋଷେଇ କାର୍ଯ୍ୟଟା ହୁଏ, ରୋଷେଇ କାର୍ଯ୍ୟରେ କାର୍ବନ ଡାଇଅକ୍ସାଇଡ଼ ଅଧିକ ପରିମାଣରେ ବାହାରେ। କାର୍ବନ ଡାଇଅକ୍ସାଇଡ଼ ମାନେ ସେଇଟା ଆପଣଙ୍କର ହାଇ ହେଇକି ବାହାରେ, ପାଟିରୁ ବାହାରେ। ସେ ଯେଉଁ କୁହନ୍ତିନି, ଖାଇକି ଆସିଛି, ସାଙ୍ଗେ ସାଙ୍ଗେ ହାଇ ମାରୁଛି, ନିଦ ଆସୁଛି, ସେ ସବୁ ବୈଜ୍ଞାନିକ କାରଣ ଅଛି, କିଛି ସେମିତି ଅନ୍ୟ କିଛି ଜିନିଷ ନାହିଁ। ତ ଆପଣମାନେ ବୁଝିପାରୁଥିବେ, ହେଲା? ଯେତେ ରିସର୍ଚ୍ଚ କରିବେ, ସେତେ ପଢ଼ିବେ, ବୁଝିପାରିବେ, ହେଲା? ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ସବସ୍କ୍ରାଇବ୍ କରିବା ପରେ ପାଖରେ ଏକ ବେଲ୍ ଆଇକନ୍ ଆସିବ, ସେଠି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନେବେ। ଆଣ୍ଡ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିକି କମେଣ୍ଟ ସେକ୍ସନରେ ଜଣାଇବେ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଅଧିକ କିଛି PDF ଆକାରରେ ନୋଟ୍ ପାଇବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ଆପଣମାନେ ପାଇପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଚାଲନ୍ତୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you so much ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।